ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟରୁ 10 କିଲୋମିଟର ଦୂରତାରେ ରହିଛି ବରଗାଁ ଗ୍ରାମ ପଞ୍ଚାୟତର ବେନ୍ଦ୍ରାବାହାଲ ଗାଁ। ବେନ୍ଦ୍ରାବାହାଲ ଗାଁରେ ଦିବ୍ୟାଙ୍ଗ ଶୁକ୍ର ସୁନ୍ଦର ଶବରଙ୍କ ପରିବାର ଲୋକେ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦିବ୍ୟାଙ୍ଗଙ୍କ ପରିବାର କହିଲେ ତାଙ୍କ ପତ୍ନୀ ପଦ୍ମିନୀ ଶବର ଏବଂ 4 ବର୍ଷର ଶିଶୁପୁତ୍ରକୁ ନେଇ ତାଙ୍କ ଘର ସଂସାର ଚାଲିଥାଏ। ଶୁକ୍ର ସୁନ୍ଦର ଶବରଙ୍କ ଡାହାଣ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାମ ଆଖିରେ ଅଳ୍ପ ଦେଖିପାରନ୍ତି। ଶୁକ୍ର ସୁନ୍ଦର ଶବର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ନାଁରେ ଖଣ୍ଡିଏ ଜମିବାଡ଼ି କିମ୍ବା ଘରଟିଏ ମଧ୍ୟ ନାହିଁ। ଶୁକ୍ର ସୁନ୍ଦର ଏବଂ ତାଙ୍କ ପତ୍ନୀ ଗାଁର ଅନ୍ୟ ଲୋକଙ୍କ ଘରେ ମୂଲ ଲାଗି ଯାହା ରୋଜଗାର କରି ଆଣନ୍ତି, ତହିଁରେ ବହୁ କଷ୍ଟରେ ପରିବାର ଚଳିଥାଏ। ଏଭଳି ସ୍ଥିତିରେ ଘର ଖଣ୍ଡେ କରିବାକୁ ହାତରେ ସମ୍ବଳ ନାହିଁ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ଖରା ବର୍ଷା ସହ୍ୟ କରି ମୁଣ୍ଡ ଗୁଞ୍ଜୁଛନ୍ତି। ଦିବ୍ୟାଙ୍ଗ ଶୁକ୍ର ସୁନ୍ଦରକୁ ଆବାସ ଯୋଜନାରେ ସାମିଲ ହୋଇ ଘରଟିଏ ଯୋଗାଇ ଦେବାକୁ ପରିବାର ଲୋକେ ବହୁବାର ସ୍ଥାନୀୟ ସରପଞ୍ଚ ଠାରୁ ନେଇ ଖଡ଼ିଆଳ ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କୁହାଯାଉଛି।
ଏମିତି ମାଗି ଯାଚି ଚଲୁଛୁ ନା ଗୋ, କାମ ଦାମ ଏମିତି କରୁଛୁ ନା, ମିଳିଲା ଦିନ ଯେସନି ମିଳିଲା ଦିନ।
ଚଲବାଟା କଷ୍ଟ ହଉଛେ।
ହେ।
15 କିଲୋ ଦଉଛେ।
15 କିଲୋ।
ଆମର ବାବୁ ନା ନେଇ ଦେବାର ନା।
ନି।
ନାଇଁ ନାଇଁ।
ମାସକେ ମାସ।
ଏବେ ସରକାର ନେ କାଣା କହୁଛ?
ଆମକେ ଘର ଦରକାର ନା ଆଜ୍ଞା।
ଘର ଦରକାର ନା ଆମକେ।
ଏବେ ଏମିତି ମାଗି ଜାତିକେ ଚଳସି ଆଜ୍ଞା, ତ ନରିଖିଆ ଅସୁବିଧା ଆଜ୍ଞା, ଏମିତି ମାଗି ଯାଇ ଖେସି। ଆରୁ ମୋର ଘର ନେଇ ଦୁଆର ନେଇ ଆଜ୍ଞା, ମୋ ଘର ଖଣ୍ଡ ନିହାତି ମିଲୁ, 4 ଡିସମିଲ ଜାଗା ଗୋଟେ ମିଲୁ। ମୁଁ କଣା ଅନ୍ଧା ମୁଇଁ ତ କହୁଛି ଆଜ୍ଞା।
ଏବେ କେନ୍ତା ଚଲୁଛ?
ଏବେ ହେନ୍ତି କରି ହେନ୍ତି ମାଗି ଯାଇ ଚଳସି ନା ଆଜ୍ଞା, ମିଳିଲେ ଯେସନି, ମିଳିଲେ ନାହିଁ।
ବହୁତ ଅସୁବିଧାରେ ଚଲୁଛନ୍। କେନ୍ ଭୂତି ଗଲେ ଯାଉଛେ, ଇଚ୍ଛା କଲେ ଯାଉଛେ, ଇଚ୍ଛା କଲେ ନେଇ ଯିବା। ତାପରେ ଭିକ୍ ମାଗିକରି ସେ ଚଲୁଛେ, ବହୁତ କଷ୍ଟ ସେ ଚଲୁଛେ। ତାର୍ ଘର ଡିହି ବି 1 ଡିସମିଲ ତାର୍ ନାଁରେ ନେଇନା। ତାକେ ଗୋଟେ ଘର ଗୋଟେ ନିତାନ୍ତ ଜରୁରୀ ହେ। ଆର୍ ସରକାର ତାର୍ ପ୍ରତି ସହଯୋଗ କଲେ ସେ ଖୁସି ହେଇକରି ରହବା। ତାର୍ ତିନ୍ ପରିବାର ଅଛନ୍, ଗୋଟେ ଛୁଆ ଗୋଟେ ଅଛେ, ତାର୍ ସ୍ତ୍ରୀ ଗୋଟେ ଅବି ବେଡ଼ିଟା ଆଉ ସେଇଠି ଅନ୍ଧାଟେ। ବହୁତ ଦୁଃଖରେ ସେମାନେ ଚଲୁଛନ୍, ଦିନ କାଟୁଛନ୍।
ହଁ, ଆମର ଏଇ ବେନ୍ଦ୍ରାବାହାଲ ଯେନ୍ ଶବର ଅଛନ୍, ସେ ପୁରା ନିରୀହ ଗରିବ ଆରୁ ହ୍ୟାଣ୍ଡିକ୍ୟାପ୍। ସେ ପୁରା ଚଲବା ଲାଗି ତାଙ୍କର କିଛି ନେଇନା। ତାଙ୍କେ ସୁବିଧା ଦେବା ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ କି ଯେନ୍ତା କରି ବି ଟିକେ ଆଗୁଆ ପଦକ୍ଷେପ ନିଅ କି ସେ ସୁବିଧା କରୁନ୍ କି ସେ ଯେନ୍ତା ରହେବା ଲାଗି ଘର ଗୋଟେ କିମ୍ବା ତାର ରହବା ଲାଗି କିଛି ବ୍ୟବସ୍ଥା କରାଯାଉ କି।
ହଁ।
ହଁ, ମୁଁ ଜିଲ୍ଲାପାଳଙ୍କ ଠାରେ ବି ଜଣାଉଛେଁ, ପ୍ରାର୍ଥନା କରୁଛେଁ କି ଆଗୁଆ ତାଙ୍କେ ଘର ଗୋଟେ ବ୍ୟବସ୍ଥା କରିଦଉନ୍।
ତେବେ ପ୍ରଶାସନର ଦୃଷ୍ଟି ଏମାନଙ୍କ ଉପରେ କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।